Partner Ocean Live. IT partner Oditech System Private Limited. Refreshment partner Kanchalonka.com. Outdoor partner 360techview.com, ProMSG.com OWOshop.com.
and
Nishikanta ବାବୁ, ଅତ୍ୟନ୍ତ ସମ୍ବେଦନଶୀଳ ପ୍ରଶ୍ନ ଆଜି ଓଡ଼ିଶାବାସୀଙ୍କ ମନରେ ଉଙ୍କି ମାରୁଛି। ଏ ସମ୍ବେଦନଶୀଳ ପ୍ରଶ୍ନ ହେଉଛି, ଓଡ଼ିଶାରେ ନାରୀ ନିର୍ଯାତନା ଦିନକୁ ଦିନ ବଢ଼ି ଚାଲିଛି। ପ୍ରତ୍ୟେକ ଦିନ ମହିଳା ଓ ଶିଶୁ ରାଜ୍ୟରେ 6 ଜଣ ବଳାତ୍କାର ଶିକାର ହେଉଛନ୍ତି ଏବଂ ଅପାରଗ ରାଜ୍ୟ ସରକାରଙ୍କ ପାଇଁ ବର୍ଷ ଶେଷରେ ମାତ୍ର 6 ଜଣ ଦଣ୍ଡିତ ହେଉଛନ୍ତି ଏବଂ ଏଇଭଳି ବହୁ ସମସ୍ୟା ରହିଛି। ସେ ସମସ୍ୟା ବିଷୟରେ ଆପଣମାନଙ୍କୁ ଡିଟେଲ୍ସ ଆମର ଅଧ୍ୟକ୍ଷ ଓ ନିଶିକାନ୍ତ ବାବୁ ଆପଣଙ୍କୁ କହିବେ। ବିଭିନ୍ନ ଘଟଣାକୁ ଆରମ୍ଭ କରି ବିଭିନ୍ନ ଘଟଣା ଅଛି। ଅତୀତରେ ଆମେ ଦେଖିଛନ୍ତି ଇତିଶ୍ରୀ ଘଟଣା ହେଇଥିଲା, ନ୍ୟାୟ ପାଇଁ ଇତିଶ୍ରୀ ଡିଜିଙ୍କଠୁ ମୁଖ୍ୟମନ୍ତ୍ରୀଙ୍କ ପର୍ଯ୍ୟନ୍ତ ଯାଇଥିଲା, ସେ ନ୍ୟାୟ ପାଇଲା। ଏପଟେ କୁନ୍ଦୁଲି ଘଟଣା ଆମ ମନରୁ ଏବେ ବି ଲିଭିନି। କୁନ୍ଦୁଲି ଘଟଣାରେ କ'ଣ ହେଇଛି? ଗୋଟେ ଅଣ ଓଡ଼ିଆ ତାମିଲ କନେଷ୍ଟବଳକୁ ରାଜ୍ୟ ସରକାର ବରଂ ସୁରକ୍ଷା ଦେଇଛନ୍ତି, କିନ୍ତୁ କୁନ୍ଦୁଲି ପୀଡ଼ିତାକୁ ନ୍ୟାୟ ମିଳିନି। ଇଏ ହେଉଛି ଦୁର୍ଭାଗ୍ୟ। ଏ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରିବେ ଆମର ଅଧ୍ୟକ୍ଷ ଶ୍ରୀଯୁକ୍ତ ସତ୍ୟବ୍ରତ।
ସମସ୍ତଙ୍କୁ ନମସ୍କାର। ଏକ ଅତ୍ୟନ୍ତ ସମ୍ବେଦନଶୀଳ ପ୍ରସଙ୍ଗ ଯେ ପିପିଲି ଗଣବଳାତ୍କାର ଆଉ ହତ୍ୟା ଘଟଣାକୁ ଆଜକୁ ଠିକ୍ 7 ବର୍ଷ ପୁରିଲା। 29 ନଭେମ୍ବର 2011 ତାରିଖ ଦିନ ଏ ଦୁର୍ଭାଗ୍ୟଜନକ ଘଟଣା ଘଟିଥିଲା। ଏ ଘଟଣାକୁ ନେଇକି ରାଜ୍ୟ ସରକାର ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ବାହାନା ଦେଖେଇ ଆସିଛନ୍ତି ଯେ ପିପିଲି ଗଣବଳାତ୍କାର ହତ୍ୟା ଘଟଣାରେ ସରକାରଙ୍କର ଭୂମିକା କୌଣସି ଭାବରେ ସନ୍ଦେହଜନକ ନଥିଲା, ସରକାର ନ୍ୟାୟ ଦେବା ପାଇଁ ପ୍ରୟାସ କରିଛନ୍ତି ଆଉ ସରକାର ତାଙ୍କ କାମ ଠିକଠାକ କରିଛନ୍ତି। ଆଜି ପ୍ରଦେଶ କଂଗ୍ରେସ କମିଟି ପକ୍ଷରୁ ଏ ସାମ୍ବାଦିକ ସମ୍ମିଳନୀ ଯେ ପୁରା ଘଟଣାରେ ସରକାର କିଭଳି ଭାବେ ନ୍ୟାୟ ଦେଲେ ନାହିଁ, ରାଜ୍ୟବାସୀଙ୍କୁ ବିଭିନ୍ନ ତଦନ୍ତ କମିଶନ ଏସବୁର ଭିଡ଼ିକି ଦେଖେଇ କିଭଳି ଭାବରେ ମୁହାଁ ବୁଲେଇଛନ୍ତି, ଏ ପିପିଲି ଘଟଣା ହେଉଛି ଏ ସବୁଠାରୁ ତାର ବଡ଼ ନଗ୍ନ ଉଦାହରଣ। ଏ ଘଟଣା 2011 ନଭେମ୍ବର 29 ତାରିଖ ଦିନ ଘଟିଲା, କିନ୍ତୁ ସରକାର ବା ପିପିଲି ଥାନା ପକ୍ଷରୁ ବା ପୋଲିସ ପକ୍ଷରୁ ଏଫଆଇଆର କରାଗଲା ନାହିଁ। ତାଙ୍କୁ ତା ପରଠାରୁ ପୀଡ଼ିତାଙ୍କୁ ଏସ୍ସିବି ମେଡିକାଲ କଲେଜରେ ଚିକିତ୍ସା ପାଇଁ କରାଗଲା, ପଠାଗଲା। ତାଙ୍କ ପରିବାର ରାଜି ନଥିବା ବେଳେ 14 ଡିସେମ୍ବର 2011 ତାରିଖ ଦିନ ଜୋର ଜବରଦସ୍ତି ତାଙ୍କୁ ହସ୍ପିଟାଲରୁ ଡିସଚାର୍ଜ କରିଦିଆଗଲା। ଏ ପୁରା ଘଟଣାରେ ନବୀନ ପଟ୍ଟନାୟକଙ୍କ ସରକାରର ଇସାରାରେ ଯେଉଁମାନେ ଅଭିଯୁକ୍ତ ଆଉ ତଦନ୍ତ କମିଶନଙ୍କ ରିପୋର୍ଟ ଏସବୁକୁ କିଭଳି ଭାବରେ ରଫାଦଫା କରାଯାଇଛି, ତାର ଗୋଟିଏ ଗୋଟିଏ ଖାଲି ଉଦାହରଣ ଦେବାକୁ ଚାହୁଁଛି ଯେ ଏ ଘଟଣାରେ ସରକାରଙ୍କର ସମ୍ପୃକ୍ତି ରଫାଦଫା କରିବା ପାଇଁ ଇଏ ପୁରାପୁରି ସ୍ପଷ୍ଟ ଆଉ ଜ୍ୱଳନ୍ତ ଦେଖାଯାଉଛି। ଏ ଘଟଣାର ଏଫଆଇଆର ପୋଲିସ ତା ଆଡ଼ୁ କଲା ନାହିଁ। ମାନବାଧିକାର କମିଶନ, ରାଜ୍ୟ ମାନବାଧିକାର କମିଶନ ୟା ଭିତରେ ହସ୍ତକ୍ଷେପ କରିବା ପରେ ତାଙ୍କ ନିର୍ଦ୍ଦେଶରେ ପୋଲିସ ପାଖାପାଖି ଏ ଘଟଣା ଘଟିବାର ମାସେ ପାଖାପାଖି 15ରୁ 20 ଦିନ ପରେ ଏହାର ଏଫଆଇଆର କଲେ। ତାପରେ ଗଣମାଧ୍ୟମରେ ଘଟଣା ଉଠିବା ପରେ ଯିଏ ପୋଲିସ ସେ ଅଞ୍ଚଳର ଯିଏ ଥାନା ପିପିଲିର ଆଇଆଇସି, ତାଙ୍କୁ ନିଲମ୍ବିତ ବରଖାସ୍ତ କରାଗଲା। ପରବର୍ତ୍ତୀ ସମୟରେ ପୁଣି ସେ ହାଇକୋର୍ଟରୁ ଆଶ୍ୱସ୍ତି ଆଣିଲେ, ଏବେ ସେ ଠିକଠାକ ଅଛନ୍ତି। ଆମର ଦୁଇ ତିନିଟି କଥା ଉପରେ କେବଳ ଆଲୋକପାତ କରୁଛୁ ଯେ ଘଟଣାରେ ସରକାର କିଭଳି ଭାବେ ଆଉ ମୁଖ୍ୟମନ୍ତ୍ରୀଙ୍କର ସିଧାସଳଖ ତାଙ୍କ ବିଭାଗର ତାଙ୍କର ଅଧିକାରୀମାନଙ୍କର ଇସାରାରେ ତାଙ୍କର ନିର୍ଦ୍ଦେଶ ଏ ଘଟଣାକୁ ଚାପି ଦିଆଯାଇଛି ପରୋକ୍ଷରେ। ଇଏ ହେଉଛି ତାର ଉଦାହରଣ। କ'ଣ ଯେ ଘଟଣା ଯେତେବେଳେ ଗଣମାଧ୍ୟମରେ ସରକାରଙ୍କ ବିଚାର ବିଭାଗୀୟ ଜଷ୍ଟିସ ପି.କେ. ମହାନ୍ତିଙ୍କ ଅଧ୍ୟକ୍ଷତାରେ 2012 ମସିହା ଜାନୁଆରୀ 2012, 11 ଜାନୁଆରୀ 2012 ଏକ ତଦନ୍ତ କମିଶନ ବସେଇଲେ। କମିଶନ 50 ଜଣଙ୍କର ସାକ୍ଷ୍ୟ ଗ୍ରହଣ କଲେ, 111 ଥର ଶୁଣାଣି କଲେ, 400 ପୃଷ୍ଠାରୁ ଅଧିକ ସମ୍ବଳିତ ଏକ ରିପୋର୍ଟ, ତଦନ୍ତ ରିପୋର୍ଟ, ପୂର୍ଣ୍ଣାଙ୍ଗ ରିପୋର୍ଟ ରାଜ୍ୟ ସରକାରଙ୍କୁ 2016ରେ ରାଜ୍ୟ ସରକାରଙ୍କୁ ଜଷ୍ଟିସ ପି.କେ. ମହାନ୍ତି ତାଙ୍କ ତଦନ୍ତ କମିଶନ 30 ମାର୍ଚ୍ଚ 2016ରେ ପ୍ରଦାନ କଲେ। 4 ବର୍ଷ ଘଟଣାକୁ ଲାଗିଲା ତଦନ୍ତ କରିବା ପାଇଁ। ତଦନ୍ତର ଟର୍ମସ ଅଫ ରେଫରେନ୍ସ ଥିଲା କ'ଣ ଯେ କୋଉ ସର୍କମଷ୍ଟାନ୍ସେସରେ, କୋଉ ପରିସ୍ଥିତିରେ ଏଭଳି ଅଭାବନୀୟ ଘଟଣା ଘଟିଲା, ଏକ, ଏଥିରେ କିଏ ଅଭିଯୁକ୍ତ ବା କିଏ ଦାୟୀ, ଆଉ ଏଥିରେ ପୋଲିସର ଭୂମିକା କ'ଣ ଥିଲା, ସନ୍ଦେହଜନକ ଥିଲା ନା ନାହିଁ, ଆଉ ପୋଲିସ ତା କର୍ତ୍ତବ୍ୟ ଠିକଠାକ କରିଛି ନା ନାହିଁ। ଏହି ଟର୍ମସ ଅଫ ରେଫରେନ୍ସରେ ତଦନ୍ତ କରିବା ପାଇଁ ଦିଆଗଲା ଆଉ ତଦନ୍ତ ମଧ୍ୟ କରାଗଲା। 4 ବର୍ଷ ଲାଗିଲା ପରେ ରିପୋର୍ଟ ଦେଲେ। ଏ ଅତ୍ୟନ୍ତ ଦୁଃଖ ପରିତାପର ବିଷୟ, ପ୍ରଦେଶ କଂଗ୍ରେସ ଏ ଘଟଣାରେ ବିଜୁ ଜନତା ଦଳ ସରକାର, ନବୀନ ବାବୁକୁ ସିଧାସଳଖ ଆମେ ଦାୟୀ କରୁଛୁ ଯେ ତାଙ୍କର ଇସାରାରେ ରଫା ଦଫା କରାଯାଉଛି। ତାର କାରଣ 30 ମାର୍ଚ୍ଚ 2016 ପରଠାରୁ ପାଖାପାଖି 2.5 ବର୍ଷ ବିତିଗଲା, ଏପର୍ଯ୍ୟନ୍ତ ତଦନ୍ତ ରିପୋର୍ଟକୁ ନା ତ ବିଧାନସଭାରେ ତାକୁ ଲେ କରାଗଲା ନା ସାର୍ବଜନୀନ କରାଗଲା। କ'ଣ ପାଇଁ ସରକାର କାହାକୁ ସୁରକ୍ଷା ଦେବା ପାଇଁ, କାହା ଭୟକୁ ଦେଖିକି, କ'ଣ ସେ ରିପୋର୍ଟରେ ସରକାରଙ୍କ ବିରୋଧ ଲେଖାଯାଇଛି ଯେ ଏଭଳି ସମ୍ବେଦନଶୀଳ ଘଟଣା ସାରା ରାଜ୍ୟର ସେ ସମୟରେ ଇଏ ଚହଳ ପକେଇଥିଲା। ସମସ୍ତ ଆଇନ କାନୁନର ବ୍ୟବସ୍ଥା ବିଶ୍ୱାସ କରୁଥିବା ଲୋକଙ୍କ ମନରେ ଏ ସରକାର ପ୍ରତି ଏକ ଅସୂୟା ଭାବ ସୃଷ୍ଟି ହେଇଥିଲା।
ଧନ୍ୟବାଦ। ଯେଉଁ ପ୍ରସଙ୍ଗ ଉପରେ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ମୁଖ୍ୟ ମୁଖପାତ୍ର ଆପଣଙ୍କ ନିକଟରେ ଯେଉଁ ତଥ୍ୟ ପ୍ରଦାନ କଲେ, ମୁଁ ସେଥିରେ ଅଧିକ କିଛି ଯୋଡ଼ିବାକୁ ଚାହୁଁନାହିଁ, ଛୋଟିଆ କଥାଟିଏ ଯୋଡ଼ୁଛି। 4 ବର୍ଷର ତଦନ୍ତ କମିଶନ ବସିବା ପରେ ମାନ୍ୟବର ଜଷ୍ଟିସ୍ ପି.କେ. ମହାନ୍ତି କମିଶନ ରିପୋର୍ଟ ପ୍ରଦାନ କଲେ। ସରକାର କାହା ସ୍ୱାର୍ଥରେ କାହାକୁ ସୁରକ୍ଷା ଦେବାକୁ ଯାଇ ତଦନ୍ତ କମିଶନକୁ ସାର୍ବଜନୀନ କରୁନାହାନ୍ତି କି ବିଧାନସଭାରେ ଆଗତ କରୁନାହାନ୍ତି? ପ୍ରଥମ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନ ହେଉଛି, ନିର୍ଭୟା ଘଟଣାରେ 2012 ମସିହାରେ ଦିଲ୍ଲୀରେ ନିର୍ଭୟା ଘଟଣା ଘଟିଥିଲା, ଯେଉଁ ସମୟରେ ଦିଲ୍ଲୀରେ ଏଭଳି ଏକ ଘଟଣା ଘଟିଥିଲା। ବହୁ ଦିନ ପୂର୍ବରୁ ସେ ଘଟଣାରେ ରାୟ ଆସିଗଲାଣି, ଦୋଷୀକୁ ଦଣ୍ଡ ମିଳିଲାଣି, କିନ୍ତୁ ଆଜି ଏହି ଲୋମହର୍ଷକାରୀ ଘଟଣା ଯେ ସମଗ୍ର ଓଡ଼ିଶାକୁ ନିନ୍ଦିତ କରିଥିଲା, ଭାରତବର୍ଷରେ, ଜାତୀୟ ଏବଂ ଆନ୍ତର୍ଜାତିକ ସ୍ତରରେ, 7 ବର୍ଷ ପୁରିଲାଣି, ନା ବିଚାର ବିଭାଗୀୟ ତଦନ୍ତ କମିଶନକୁ ସରକାର ସାର୍ବଜନୀନ କରୁଛନ୍ତି, ନା ଯେଉଁ ବିଚାର ଚାଲିଛି ପୁରୀର ସେସନ୍ସ କୋର୍ଟରୁ ଆରମ୍ଭ କରି ଭୁବନେଶ୍ୱର ଟ୍ରାକ୍ କୋର୍ଟ ପର୍ଯ୍ୟନ୍ତ ଯେଉଁ ବିଚାର ଚାଲିଛି, ସୌଭାଗ୍ୟକ୍ରମେ ଆଜି ମଧ୍ୟ ସେଇ ବିଚାରର ତାରିଖ ମଧ୍ୟ ଅଛି, ତାହା ମଧ୍ୟ ସରକାର ତାଙ୍କ ଆଡ଼ୁ ସଠିକ୍ ଭାବରେ ପଦକ୍ଷେପ ନେଉନାହାନ୍ତି, ଯାହାଦ୍ୱାରା କି ଏକ ଦଳିତ ଝିଅ ଉପରୁ ଯେଉଁ ଅତ୍ୟାଚାର କରାଗଲା ତାର ନ୍ୟାୟ ମିଳିବା ପାଇଁ। ଏଥିରୁ ସ୍ପଷ୍ଟ ପ୍ରମାଣିତ ହୁଏ ରାଜ୍ୟ ସରକାର କେବଳ ମହିଳା ସୁରକ୍ଷା ନାଁରେ ଡିଣ୍ଡିମ ପିଟୁଛନ୍ତି, ବାସ୍ତବରେ ତାଙ୍କର ଆନ୍ତରିକତା ନାହିଁ ମହିଳା ସୁରକ୍ଷା କଥା କି ମହିଳା ସୁରକ୍ଷା ଉପରେ ଚିନ୍ତା କରିବା। ଏଇଥିପାଇଁ ଯେଉଁ ଅଧିକାରୀମାନେ ମାମଲା ରୁଜୁ କରିନଥିଲେ ଏବଂ ମାମଲା ରୁଜୁ ହୋଇନାହିଁ ବୋଲି ଯେଉଁ ଡାକ୍ତରମାନେ ତାର ସଠିକ୍ ଚିକିତ୍ସା କରିନଥିଲେ, left against medical advice କରି ତାକୁ ଛାଡ଼ି ଦେଇଥିଲେ, ଏବଂ ଯେଉଁ ଡାକ୍ତରମାନେ ଏଭଳି ଏକ ଘଟଣାକୁ ମେଡ଼ିକୋ ଲିଗାଲ କେସ୍ ଭାବରେ ଗ୍ରହଣ ନ କରି ଥାନାକୁ ଦେଇନଥିଲେ, ତାଙ୍କ ବିରୁଦ୍ଧରେ ଯେଉଁ ଅଭିଯୋଗ ଆସିଥିଲା, ସେମାନେ ସମସ୍ତେ ମାନ୍ୟବର ଉଚ୍ଚ ନ୍ୟାୟାଳୟରୁ ତାଙ୍କ ବିରୁଦ୍ଧରେ ଯେଉଁ ଅଭିଯୋଗ ଆସିଥିଲା ତାକୁ ରହିତାଦେଶ ଜାରି କରି ତାଙ୍କ ବିରୁଦ୍ଧରେ ସୁଦ୍ଧା ବିଚାର ହେଉନାହିଁ। ବିଚାର ହେଉଛି କାହା ବିରୁଦ୍ଧରେ? ମାର ମାର ଭଣ୍ଡାରିଆ କୁମାର, ଯେଉଁମାନେ ଅଭିଯୁକ୍ତ ଥିଲେ। ତେଣୁ ଆମର ସ୍ପଷ୍ଟ ଦାବି, ରାଜ୍ୟ ସରକାର ଯଦି ମହିଳାମାନଙ୍କ ପ୍ରତି ସାଧାରଣ ବି ଦର୍ଦ ଥାଏ, ତୁରନ୍ତ ଜଷ୍ଟିସ୍ ମହାନ୍ତି କମିଶନଙ୍କ ରିପୋର୍ଟକୁ ସାର୍ବଜନୀନ କରନ୍ତୁ ଏବଂ ଯଦି ବାସ୍ତବରେ ପୀଡ଼ିତାକୁ ନ୍ୟାୟ ଦେବାକୁ ଚାହୁଁଥାନ୍ତି, ତାହେଲେ ତୁରନ୍ତ ଯେଉଁ ବିଚାର ପ୍ରକ୍ରିୟାକୁ ତ୍ୱରାନ୍ୱିତ କରି ପ୍ରୋସିକ୍ୟୁସନ ତରଫରୁ ତ୍ୱରିତ ପ୍ରକ୍ରିୟା ଦେଇ ବବିନାଙ୍କୁ ନ୍ୟାୟ ଦିଆଯାଉ। ଏହା ହେଉଛି କଂଗ୍ରେସର ଦାବି।
ଗୋଟେ ଖାଲି ସୂଚନା କେବଳ ଦେବାକୁ ଚାହୁଁଛି କି ନିର୍ଭୟା 2012ର ନିର୍ଭୟା ଘଟଣା ପରେ କେନ୍ଦ୍ର ତରଫରୁ ଏ ଘଟଣାରେ ଜଷ୍ଟିସ୍ ଜେ.ଏସ୍. ବର୍ମା, ପୂର୍ବତନ ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତିଙ୍କ ଅଧ୍ୟକ୍ଷତାରେ ଏକ 3 ଜଣିଆ ବିଚାର ବିଭାଗୀୟ ତଦନ୍ତ କମିଶନ ବସାଯାଇଥିଲା, ଯେଉଁଥିରେ କି ଜଷ୍ଟିସ୍ ଲୀଲା ସେଠ ଥିଲେ ଆଉ ଜଷ୍ଟିସ୍ ଗୋପାଳ ସୁବ୍ରମଣ୍ୟମ ଥିଲେ। ଏମାନେ ଜାନୁଆରୀ 23, 2013, ଏକଦମ ତ୍ୱରିତ ଭାବରେ ଜାନୁଆରୀ 23, ବର୍ଷ ଭିତରେ ଜାନୁଆରୀ 23, 2013ରେ ଜଷ୍ଟିସ୍ ବର୍ମା କମିଟି ରିପୋର୍ଟ ଦେଲା। ଆଉ ତୁରନ୍ତ କେନ୍ଦ୍ର ପକ୍ଷରୁ ବିଭିନ୍ନ ରାଜ୍ୟକୁ କ'ଣ ସେମାନେ ରେକମେଣ୍ଡେସନ ଦେଇଥିଲେ, ପ୍ରସ୍ତାବ ଦେଇଥିଲେ, ଏ ଘଟଣାକୁ ଦେଖିକି କ'ଣ କରାଯାଇପାରିବ, ସରକାର କ'ଣ କରିବା ଦରକାର, ପୋଲିସ କ'ଣ କରିବା ଦରକାର, ଏ ସମସ୍ତ ଘଟଣା ରେକମେଣ୍ଡେସନ ଉପରେ କାର୍ଯ୍ୟାନୁଷ୍ଠାନ ହେଲା। ସମସ୍ତ ପ୍ରଦେଶର ଡିଜିପି, ଚିଫ ସେକ୍ରେଟାରୀକୁ ମଧ୍ୟ ଡକାଯାଇଥିଲା। ଏସବୁ କାର୍ଯ୍ୟ କରାଗଲା। କିନ୍ତୁ ଏଠି ଜଷ୍ଟିସ୍ ପି.କେ. ମହାନ୍ତିଙ୍କ ରିପୋର୍ଟ 4 ବର୍ଷ ଲାଗିଲା। 4 ବର୍ଷ ପରେ ରିପୋର୍ଟକୁ 2.5 ବର୍ଷ ହେଇଗଲାଣି, କ'ଣ ରେକମେଣ୍ଡେସନ କରିଛନ୍ତି ଜଷ୍ଟିସ୍ ପି.କେ. ମହାନ୍ତି? ପିପିଲି ଗଣଦୁଷ୍କର୍ମ ଘଟଣାରେ ତାଙ୍କ ରିପୋର୍ଟରେ କ'ଣ ପ୍ରସ୍ତାବ ଦେଇଛନ୍ତି, ରେକମେଣ୍ଡେସନ କ'ଣ ଅଛି, ସରକାରକୁ କ'ଣ କହିଛନ୍ତି କରିବା ପାଇଁ, ଏକଥା କାହିଁକି ସରକାର ଚାପି ରଖିଛନ୍ତି ସ୍ପଷ୍ଟ କରନ୍ତୁ। ନହେଲେ ପ୍ରଦେଶ କଂଗ୍ରେସ ପକ୍ଷରୁ ମୁଖ୍ୟ ଅଭିଯୋଗ ହେଉଛି ଯେ ଏ ଘଟଣାରେ ମୁଖ୍ୟ ଅଭିଯୁକ୍ତ ଏବେ ହେଉଛନ୍ତି, ଯିଏ ଘଟଣାକୁ ଚାପି ଦେଉଛି ସିଏ ହେଉଛନ୍ତି ଗୃହ ବିଭାଗର ମୁଖ୍ୟ ଆଉ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଇଏ ତାଙ୍କରି ପ୍ରରୋଚନାରେ, ଇସାରାରେ ଏ ଘଟଣାକୁ ଚାପି ଦିଆଗଲା। ଜଷ୍ଟିସ୍ ପି.କେ. ମହାନ୍ତିଙ୍କ ରିପୋର୍ଟକୁ ସରକାର ଚାପି ଦେଲେ, ଅର୍ଥାତ୍ ମୁଖ୍ୟ ଅଭିଯୁକ୍ତ ଆମ ଆଖିରେ ଅନ୍ୟମାନଙ୍କ ଅପେକ୍ଷା ନିଜେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ବିଜୁ ଜନତା ଦଳ ସଭାପତି ମଧ୍ୟ ସେ। ଧନ୍ୟବାଦ।
କିଛି ପଦକ୍ଷେପ ନେଉନାହାନ୍ତି ପୋଲିସ।
ପିପିଲି ଗଣଦୁଷ୍କର୍ମ ଘଟଣାକୁ ଆଉ ହତ୍ୟା ଘଟଣାକୁ ଆଜିକୁ ଠିକ୍ 7 ବର୍ଷ ପୁରିଲା। ଏ ଘଟଣାରେ ରାଜ୍ୟ ସରକାର ଆଉ ମୁଖ୍ୟମନ୍ତ୍ରୀଙ୍କର ଭୂମିକାକୁ ପ୍ରଦେଶ କଂଗ୍ରେସ କମିଟି କେବଳ ସନ୍ଦେହ ଚକ୍ଷୁରେ ଦେଖୁନାହିଁ ଯେ ପୁରା ଘଟଣାକୁ ରଫାଦଫା କରିବା ପାଇଁ ନିଜେ ମୁଖ୍ୟମନ୍ତ୍ରୀ ଇସାରାରେ କାମ ଚାଲିଛି ବୋଲି ଆମେ ଅଭିଯୋଗ କରୁଛୁ। ତାର କାରଣ ତଦନ୍ତ କମିଶନ ଜଷ୍ଟିସ୍ ପି.କେ. ମହାନ୍ତି 4 ବର୍ଷ ଲାଗିଲା, 111ଟା ଶୁଣାଣି ପରେ 400 ପୃଷ୍ଠାର ଏକ ତଦନ୍ତ ରିପୋର୍ଟ, ପୂର୍ଣ୍ଣାଙ୍ଗ ରିପୋର୍ଟ ଦେଲେ ସରକାରଙ୍କୁ। କିନ୍ତୁ 2016ରେ ଦେଲେ ମାର୍ଚ୍ଚରେ। ଇତିମଧ୍ୟରେ 2.5 ବର୍ଷରୁ ଅଧିକ ସମୟ ପଳେଇଲାଣି। ସରକାର ପିପିଲି ଗଣଦୁଷ୍କର୍ମ ଘଟଣାର ଯେଉଁ ତଦନ୍ତ ରିପୋର୍ଟକୁ ଏଯାଏ ସାର୍ବଜନୀନ କଲେ ନାହିଁ, କ'ଣ ରେକମେଣ୍ଡେସନ୍ ଅଛି ତାକୁ ମଧ୍ୟ ଲୋକଙ୍କୁ ଜଣାଇଲେ ନାହିଁ, ବିଧାନସଭାକୁ ଜଣାଇଲେ ନାହିଁ। ଅର୍ଥାତ୍ ଏ ପୁରା ଘଟଣାରେ ମୁଖ୍ୟମନ୍ତ୍ରୀଙ୍କ ଇସାରାରେ ମୁଖ୍ୟମନ୍ତ୍ରୀ ତାଙ୍କର ମନ୍ତ୍ରୀ ଯିଏକି ସେତେବେଳେ ଇସ୍ତଫା ଦେଇଥିଲେ ପ୍ରଦୀପ ମହାରଥୀଙ୍କୁ ପୁନଃ ଅବସ୍ଥାପିତ କରିଛନ୍ତି, ଏପଟେ ରିପୋର୍ଟକୁ ସାର୍ବଜନୀନ କରିନାହାନ୍ତି। ନିଜର ଦଳର ଭାବମୂର୍ତ୍ତି, ନିଜର ମନ୍ତ୍ରୀଙ୍କୁ ସୁରକ୍ଷା ଦେବା ପାଇଁ, ନିଜର ସରକାରକୁ ସୁରକ୍ଷା ଦେବା ପାଇଁ ମୁଖ୍ୟମନ୍ତ୍ରୀ ରଫାଦଫା କରୁଛନ୍ତି। ଏହାର ପ୍ରମୁଖ ଅଭିଯୁକ୍ତ ବର୍ତ୍ତମାନ ଆମେ କହିବୁ ଯେ ନିଜେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ସାର୍, ଯେଉଁ ବିଧାନସଭାରେ 33% ମହିଳା ବିଲ୍ ଆଣିକି ଯେଉଁ ମୁଖ୍ୟମନ୍ତ୍ରୀ ଏବେ ତାଙ୍କର ଦଳର ମୁଖପାତ୍ରମାନେ କହୁଛନ୍ତି, ସବୁବେଳେ ରାଜ୍ୟ ସରକାର ମହିଳା ସୁରକ୍ଷା ପାଇଁ ତାଙ୍କୁ ସବୁବେଳେ ସଜାଗ ରହୁଛନ୍ତି।
ଇଏ କେବଳ ଭାଷଣରେ ବିଜୁ ଜନତା ଦଳ ପକ୍ଷରୁ ଓ ତାଙ୍କ ପ୍ରବକ୍ତାମାନେ କହୁଛନ୍ତି ଯେ ନାରୀ ସୁରକ୍ଷା, ଇଏ କେବଳ ଭାଷଣରେ ସୀମିତ। ଯଦି ଏଭଳି ହେଇଥାନ୍ତା ତାହେଲେ ଏ ଘଟଣାର ରିପୋର୍ଟକୁ 2.5 ବର୍ଷ ରଖିବାର କ'ଣ ଆବଶ୍ୟକତା ଥିଲା? ଯେଉଁଦିନ ରିପୋର୍ଟ ଦେଲେ ତା ପରବର୍ତ୍ତୀ ସେସନରେ ହାଉସ୍ରେ ଏକୁ ଲେ କରିପାରିଥାନ୍ତେ, ତାପରେ ସାର୍ବଜନୀନ କରିପାରିଥାନ୍ତେ। ନିର୍ଭୟା କେସ୍ 2012 ଘଟିଲା, ବର୍ଷେ ଭିତରେ ଜଷ୍ଟିସ୍ ଜେ.ଏସ୍. ବର୍ମା ତାଙ୍କ ରିପୋର୍ଟ ଦେଲେ, ଜାନୁଆରୀ 23, 2013 ମସିହାରେ ଦେଲେ, ଆଉ ତାର ରେକମେଣ୍ଡେସନକୁ ସରକାର ତୁରନ୍ତ କାର୍ଯ୍ୟକାରୀ କରିସାରିଲେଣି। କାହିଁକି ଏଙ୍କ ରିପୋର୍ଟକୁ ପି.କେ. ମହାନ୍ତି, ଜଷ୍ଟିସ୍ ପି.କେ. ମହାନ୍ତିଙ୍କ ରିପୋର୍ଟ ସରକାର ଚାପି ଦେଇଛନ୍ତି? ଏକଥା ବିଜୁ ଜନତା ଦଳର ପ୍ରବକ୍ତାମାନେ ସ୍ପଷ୍ଟ କରିବା ଦରକାର।
ଲାଟେଷ୍ଟ ଅପଡେଟ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ ଓ ସେୟାର ମଧ୍ୟ କରନ୍ତୁ।